ବାଲେଶ୍ୱର ସଦର ବ୍ଲକ ବର୍ଦ୍ଧନପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ଶିଳାନ୍ୟାସ କରିଛନ୍ତି ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା। ଏନେଇ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ 35 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। 2017 ମସିହାରୁ ଜୟଦେବ କସବା ପଞ୍ଚାୟତଠାରୁ ଅଲଗା ହୋଇ ବର୍ଦ୍ଧନପୁର ପଞ୍ଚାୟତ ଗଠନ ହୋଇଥିଲା। ହେଲେ ସରକାରୀ ଜମି ଚିହ୍ନଟରେ ବିଳମ୍ବ ହେବାରୁ ସମାଜସେବୀ ହେମନ୍ତ କୁମାର ପଣ୍ଡା 12 ଡିସମିଲ ଜମି ଦାନ କରିବାରୁ ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣର ବାଟ ଫିଟିଥିଲା। ଗୋଟିଏ ବର୍ଷ ଭିତରେ ଏହି କାମ ସମ୍ପୂର୍ଣ୍ଣ କରାଯିବ ବୋଲି ବିଧାୟକ କହିଛନ୍ତି।
ବର୍ଦ୍ଧନପୁର ଗ୍ରାମ ପଞ୍ଚାୟତ ଇଏ ନୂତନ କରି ଯେଉଁ ଗ୍ରାମ ପଞ୍ଚାୟତ ହେଇଛି, ତେଣୁ ଏ ଗ୍ରାମ ପଞ୍ଚାୟତର ନିଜର ପଞ୍ଚାୟତ ଗୃହ ନାହିଁ। ତେଣୁ ଆଜି ମୁଁ ସେ ଗୃହର ଶୁଭ ଦେଲି। ଏ ପାଖାପାଖି 35 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ଅଛି। MGNREGS ସହିତ SFC, ଏଇଭଳି ଆମେ 35 ଲକ୍ଷ ଟଙ୍କାର ଟୋଟାଲ ବ୍ୟୟ ଅଟକଳ ରହିଛି। ଯାହା ହଉ, ଏଠି ବହୁତ ବଡ଼ ସମସ୍ୟା ଥିଲା ଯେ ଆମେ ଗୋଟେ ଜାଗାଟେ ପାଇପାରୁନଥିଲୁ ଯେ କେଉଁଠି ଗୋଟେ ପଞ୍ଚାୟତ ଅଫିସ୍ କରିବୁ। ଯେଉଁ ବଦାନ୍ୟ ବ୍ୟକ୍ତି ଏଠି ସିଏ ଦାନ କରିଛନ୍ତି ଏବଂ ତା ପାଇଁ ଆଜି ଏଠି ପଞ୍ଚାୟତ ଗୃହଟି ନିର୍ମାଣ କରିବାର ଗୋଟେ ସୁଯୋଗ ଆସିଲା, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏବଂ ଆଜି ଏଇ ଯେଉଁ ଶୁଭ କାର୍ଯ୍ୟରେ ମୋ ସହିତ ସଦର ବ୍ଲକର ଚେୟାରମ୍ୟାନ୍ ନାରାୟଣ ପ୍ରଧାନ, ସଦର ବ୍ଲକର ଆମର ସଭାପତି ବସନ୍ତ ପଣ୍ଡା ତଥା ପଞ୍ଚାୟତର ସରପଞ୍ଚଠୁ ଆରମ୍ଭ କରି ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଯାହା ହେଉ, ପଞ୍ଚାୟତ ଗୃହ ଏଠି କାର୍ଯ୍ୟ ଯେତେ ଶୀଘ୍ର ସରିବ, ଆମର ବହୁ ମା' ମାନେ, ମୋର ଯେଉଁମାନେ ଭତ୍ତାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପଞ୍ଚାୟତର ଯେଉଁ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବା ପାଇଁ ଆସିପାରିବେ, ପଞ୍ଚାୟତ ଗୃହରୁ ତାର ସବୁ ସୁବିଧା ନେଇପାରିବେ। ନିଶ୍ଚିତ ଭାବରେ ଏହାଦ୍ୱାରା ବର୍ଦ୍ଧନପୁର ପଞ୍ଚାୟତର ଗୋଟେ ବଡ଼ ଆଚିଭମେଣ୍ଟ ହେବ। ଆଜିଠୁ ତ କାମ ଆରମ୍ଭ ହେଉଛି, ଯେତେ ଶୀଘ୍ର ସରିବ। ଆମେ ଗୋଟେ ବର୍ଷ ମାନେ ସମୟ ରଖିଛୁ ନିର୍ଦ୍ଧାରିତ କରିକି, କିନ୍ତୁ ତା ଭିତରେ ପ୍ରାୟ ସରିଯିବ ମୋର ଆଶା। ବହୁତ ଶୀଘ୍ର କାମ ହେବ ଆଉ ୱିଦିନ୍ 6 ମନ୍ଥ ନିଶ୍ଚିତ କାମ ସରିବ।
ଗୁରୁବାର ଏହି ପରିପ୍ରେକ୍ଷୀରେ ମଣିନାଗେଶ୍ୱର ମନ୍ଦିର ଛକରୁ ବର୍ଦ୍ଧନପୁର ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା କରାଯାଇ ଅତିଥିମାନଙ୍କୁ ପାଛୋଟି ନିଆଯାଇଥିଲା। କାର୍ଯ୍ୟକ୍ରମରେ ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ସରପଞ୍ଚ ପ୍ରତାପ କୁମାର ଜେନା, ଜୟଦେବ କସବା ସରପଞ୍ଚ ପ୍ରଶାନ୍ତ କୁମାର ନାୟକ, ସମିତି ସଭ୍ୟ ଗୌରାଙ୍ଗ ଦଡ଼େଇ, ସଦର ବ୍ଲକ AE Purushottam କରଣ, JE Sarita Praharaj, ପୂର୍ବତନ ସରପଞ୍ଚ ତାରାକାନ୍ତ ଦାସ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସବିତା ମିଶ୍ର, ବ୍ଲକ ସଭାପତି ବସନ୍ତ କୁମାର ପଣ୍ଡା, ଅମୂଲ୍ୟ ଚନ୍ଦ୍ର ଦାସ, ବିଜୟ ଦାସ, ଲକ୍ଷ୍ମୀଧର ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିଲେ।
କାମ 2 ମାସ ଭିତରେ ସରିବ ନିଶ୍ଚୟ।
କେତେ ଟଙ୍କା ଅଟକଳ ମୂଲ୍ୟ?
ଏଇଟା ଅଟକଳ ମୂଲ୍ୟ 35 ଲକ୍ଷ ଟଙ୍କା। ଏଇଟା ଯାହାକି ଜାଗାର ସ୍ଥାନ ନିରୂପଣ ହୋଇପାରୁନଥିଲା ଠିକ୍ ଭାବେ, ନୂଆ ପଞ୍ଚାୟତଟି। ତେଣୁ ସ୍ଥାନ ପାଇଁ କ'ଣ କି ଜୟଦେବ କସ୍ବା, ଆକ୍ଚୁଆଲି ଜୟଦେବ କସ୍ବାରୁ ଡିଭାଇଡ଼େଡ଼ ହେଇକି ବର୍ଦ୍ଧନପୁର ଜିପି ହେଇଥିଲା, କିନ୍ତୁ ତାଙ୍କର ପୁରା ସମ୍ପୂର୍ଣ୍ଣ ଜାଗାଟା ଜୟଦେବ କସ୍ବାରେ ରହୁଥିଲା। ଏଇଟା ବର୍ଦ୍ଧନପୁର ଜାଗାଟା ମିଳିଲା, ଟିକେ ଲେଟ୍ର ହେଲା, ଜଣେ ଡୋନେଟ୍ କରିଛନ୍ତି। ତେଣୁ ଏଥିରେ NREGS 20 ଲକ୍ଷ ଟଙ୍କା ଦିଆଯାଇଛି, ଫୋର୍ଥ SFCରୁ 15 ଲକ୍ଷ ଟଙ୍କା ଦିଆଯାଇଛି। 35 ଲକ୍ଷ ଟଙ୍କାର ବିଲ୍ଡିଂଟି ଇଏ 2 ମାସ ଭିତରେ ହେଇଯିବ ବୋଲି ଆଶା କରାଯାଉଛି। ଏଠି ପୁଣି ଆଉ ଗୋଟେ ମିଶନ ଶକ୍ତି ଗୃହ ବି ଏଠି ଦିଆଯିବ, ସେଟା ବି ଆ ଭିତରେ ସୁଯୋଗ ଦିଆଯିବ। ମିଶନ ଶକ୍ତି।